ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ବିଶ୍ୱଜିତ, ସୁଭଦ୍ରା, ବିକାଶ। ପଞ୍ଚମ ଦଳରେ ଅଛନ୍ତି ସତ୍ୟ, ମୋହିନୀ, ହିମାଂଶୁ। ତବଲାରେ ସହଯୋଗିତା କରିବେ ବିଭୁପ୍ରସାଦ, ଟିକିରା ପର୍କସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡ଼ରେ ପରମାନନ୍ଦ ସାର୍ ଏବଂ ବସନ୍ତ ସାର୍। ଦର୍ଶକ ବନ୍ଧୁ, ଆମ ଗହଣରେ ଉପସ୍ଥିତ ହୋଇଯାଇଛନ୍ତି ଆମର ଦୁଇ ଅତିଥି ଶୈଳଭାମା ଏବଂ କରୁଣାକର। ଅତିଥି ଦୁଇ ଜଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଯୋଗୀମାନେ ଧ୍ୟାନ ଦିଅନ୍ତୁ। ପ୍ରଥମ ଭୂମିକା, ଲୁଡୁପାଲିରେ ଗୋଟି ଗଡ଼େଇବେ ଅତିଥିମାନେ। ନମ୍ବର ଯାହାର ଆସିବ ସିଏ ଗାଇବା ପାଇଁ ବାଧ୍ୟ, ନହେଲେ ପାତାଳି ମାଇନସ୍ ପଏଣ୍ଟ। କିନ୍ତୁ ଏଇଠି ଗୋଟିଏ ସୁବନ୍ଦୋବସ୍ତ ଅଛି, ତାହା ଏଇଆ ଯେ ଅତିଥି ଦୁଇ ଜଣ ଆମର କା ଭୂମିକାରେ, ମାନେ ଲାଇଫ୍ ଲାଇନ୍, ଜୀବନ ରେଖା ସିଏ, ଆମେ ତାଙ୍କର ସାହାଯ୍ୟ ନେଇପାରିବା। ଯେଉଁଠି ଝୁଣ୍ଟି ପଡ଼ିବା, ଯେଉଁଠି ମନେ ନ ପଡ଼ିବ, ଆମେ ସାହାଯ୍ୟ ନେଇପାରିବା। କିନ୍ତୁ ପ୍ରତି ପର୍ଯ୍ୟାୟରେ ମାତ୍ର ଥରକ ପାଇଁ କା ଉପଲବ୍ଧ। ବୁଝିଗଲା? ଏବେ ପ୍ରଶ୍ନକୁ ଯିବା। ପ୍ରଶ୍ନଟିଏ ପଚାରିବି, ତାର ଉତ୍ତର ଯେଉଁ ଦଳ ଦେବେ ସିଏ ଆରମ୍ଭ କରିବେ। ଅନ୍ତ ଅକ୍ଷର ମଧ୍ୟ ଉତ୍ତରରୁ ମିଳିବ। ପ୍ରଶ୍ନ ହେଲା, ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ, ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ, ଏକକୁ ଆରେକ ନପାରେ ଦେଖି। କେଉଁ ଦଳ କହିବେ? ହାତ ଟେକିବେ। ପ୍ରଥମେ ହାତ ଟେକିଛନ୍ତି ମଧ୍ୟମ ଦଳ। କିଏ ଉତ୍ତର ଦେବେ? ସୁଭଦ୍ରା, ଉତ୍ତର ଦିଅ।
ଉତ୍ତର ସାର୍ ହେଉଛି ଆଖି।
ଉତ୍ତର ହେଲା ଆଖି। ଠିକ ଉତ୍ତର। ବୃକ୍ଷ ହେଲା ଏ ଶରୀର, ଦୁଇଟି ଆଖି, ବାଁ ଆଖି ଡାହାଣ ଆଖି, କିନ୍ତୁ କେହି କାହାକୁ ଦେଖିପାରନ୍ତି ନାହିଁ। ଚମତ୍କାର ଉତ୍ତର ଦେଲେ ମଧ୍ୟମ ଦଳ। ଆରମ୍ଭ କରିବେ ମଧ୍ୟମ ଦଳ। ଗୋଟି ଚଳେଇବେ ବର୍ତ୍ତମାନ ମଧ୍ୟମ ଦଳ ପାଇଁ କରୁଣାକର। କେତେ ପଡ଼ିଲା?
ଏକ ପଡ଼ିଛି, ଏକ।
ଏକ ପଡ଼ିଲା। ବିଶ୍ୱଜିତ, ଉତ୍ତର ଥିଲା ଆଖି। ଦର୍ଶକ ବନ୍ଧୁ, ଅନ୍ତ ଅକ୍ଷର ଆମକୁ ମିଳିଛି ଖ। ଖରେ ଆରମ୍ଭ କରିବାର ପାଳି ଏବେ।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ କାଳିଆରେ, କାଳିଆରେ, କାଳିଆରେ ତତେ ଲାଗିଲା ରେ, ଯାଉଛି ମୁଁ ତୋ ଜିମା ଛାଡ଼ି କାଳିଆରେ, ଯାଉଛି ମୁଁ ତୋ ଜିମା ଛାଡ଼ି। ବୁଝିବୁରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି।
ସୁନ୍ଦର ଅୟମାରମ୍ଭ। ଅନ୍ତ ଅକ୍ଷର ଆସିଲା ଡ। ଡ ଆସିଲା ପଞ୍ଚମର ବାଜି। ଶୈଳଭାମା ଗୋଟି ଚଳେଇବେ।
ରେଡି ତ? ତାଙ୍କ ପାଖରେ ବହୁତ ଭଲ ଭଲ ଗୀତ ଲାଗୁଛି ଅଛି ବୋଲି। ତମେମାନେ ବି ରେଡି ହେଇଯାଅ। ଡ, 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 ଡ।
କା ନମ୍ବର ଆସିଲା?
ଏକ।
ଏକ। ସତ୍ୟ, ଡ।
ଡର ନାହିଁ କି ପର ତରୁଣୀ ହରଣୁ, ଡର ନାହିଁ କି ପର ତରୁଣୀ ହରଣୁ, ଡର ନାହିଁ କି ଡୋର ଲାଗି ଯାର ହୋଇବ ଏଥର, ଡୋର ଲାଗି ଯାର ହୋଇବ ଏଥର ଚୋର ପରିଆ ଚରଣୁ, ଡର ନାହିଁ କି ପର ତରୁଣୀ ହରଣୁ, ଡର ନାହିଁ କି।
ଆହା, ଜୋରଦାର ଜୋରଦାର। ଶୈଳଭାମା, ତମ ଦଳ ଖୁବ ତଗଡ଼ା ଅଛନ୍ତି।
ବହୁତ ବଢିଆ, ବହୁତ ବଢିଆ।
ଆରମ୍ଭ ଖୁବ ଜୋରଦାର ହେଇଛି। ହର ବାଜି ଆସିଲା ମଧ୍ୟମ ପାଇଁ। କରୁଣାକର ଗୋଟି ଚଳେଇବେ।
ପୂର୍ବଥର ଭଲ ଗାଇଲା, ତେଣୁ ମୁଁ ସେ ଭରସା ଅଛି।
କା ନମ୍ବର ଆସିଲା?
2 ନମ୍ବର।
2 ନମ୍ବର।
ଭାଙ୍ଗିଦେଲ କିଆ ଯଶୋଦା ମନ, ଜାଳିଦେଲ କିଆ ରାଧା ସପନ, ଜାଳିଦେଲ କିଆ ରାଧା ସପନ।
ଓହୋ, ନ ଅକ୍ଷରଟାକୁ ଜାଳିଦେଲ ସୁଭଦ୍ରା, ଜାଳିଦେଲ ନ ଅକ୍ଷରଟାକୁ। ନର ବାଜି ଆସି ପହଞ୍ଚିଲା ପଞ୍ଚମ ପାଇଁ। ଚଳା ଗୋଟି ଶୈଳଭାମା।
9 ଅଛି ତ? ଆଚ୍ଛା, 9 9 9 9 9 9 9।
କେତେ ପଡ଼ିଲା? କେତେ?
3।
3। ହିମାଂଶୁ, ଜାଳି ଦିଅ।
ନୀଳ ମାଧବ ହେ ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି।
ହିମାଂଶୁ, ବହୁତ ଭାବରେ ଗାଇଲ, କିନ୍ତୁ ମିନତି ବେଳକୁ ଟିକେ ସ୍ୱର ଚହଲିଗଲା, ଟିକେ ଅଭାବ ହେଇଗଲା। ମୁଁ ସତର୍କ କରିଦେଉଛି, ମାଇନସ୍ ପଏଣ୍ଟ ଦଉନି ଏଥର। ତର ବାଜି ଆସିଲା ମଧ୍ୟମ ପାଇଁ, କରୁଣାକର ଗୋଟି ଚଳେଇବେ।
ଅନ୍ତାକ୍ଷର ତ, ତରେ ଗୀତ ଖୋଜୁଥା।
କେତେ ପଡ଼ିଲା? କେତେ?
3।
3। ବିକାଶ?
ଅଛି ସାର୍।
ଅଛି?
ଆଜ୍ଞା।
ଆରମ୍ଭ କର।
ତୁମେ ଯଦି କଲ ମୋତେ ମଣିଷ, ତୁମେ ଯଦି କଲ ମୋତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମୋତେ ମଣିଷ, ତୁମେ ଯଦି କଲ ମୋତେ ମଣିଷ।
ମଣିଷ। ସର ବାଜି ଆସିଲା ପଞ୍ଚମ ପାଇଁ, ଶୈଳଭାମା ଗୋଟି ଚଳେଇବେ।
ସରେ ଅଛି ତ? ଅଛି। ଆଚ୍ଛା।
କେତେ ପଡ଼ିଲା?
2।
2 ପଡ଼ିଲା। ମୋହିନୀ, ସ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ।
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ, ବଂଶୀର ତାନରେ ତୁ, ଶିଶୁର ହସରେ ତୁ, ଜୀବନର ଶେଷ ହସ, ଜୀବନର ଶେଷ ହସ, କାଳିଆରେ ତୁ। ସକାଳ ଧୂପରେ ତୁ,
ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ, ନଥିଲା ବେଦନା। ତୁ ହିଁ ଅଛୁ ବୋଲି ଏଠି ମାଟି ଯେ ବୈକୁଣ୍ଠ, ସଭିଙ୍କୁ ଆବରି ନେଉ ତୁ ହିଁ ଜଗନ୍ନାଥ। ଅବଢ଼ା ଅନ୍ନରେ ତୁ, ଟଙ୍କ ତୋରାଣିରେ ତୁ, କୈବଲ୍ୟ ଟିକକେ ତୁ, ତୁଳସୀ ମାଳିରେ ତୁ, ବନ୍ଧୁ ପରି ବନ୍ଧୁଟିଏ, ବନ୍ଧୁ ପରି ବନ୍ଧୁଟିଏ, କାଳିଆରେ ତୁ। ସକାଳ ଧୂପରେ ତୁ,
ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଆହା, କଣ ହେଲା ଶୈଳଭାମା? କଣ ସୁରର ନଈ ବହିଗଲା ସିଆଡ଼େ?
ଆକ୍ଚୁଆଲି ମୋର ଆଉ ଚରଣର ଏଇଟା ପ୍ରଥମ ଟାଇଟଲ୍ ଗୀତ ପ୍ରାର୍ଥନାର, ଯେଉଁଟାକି ଏତେ ଭାବଗୀତ ସମସ୍ତେ ଶ୍ରୋତା ବି ତାକୁ ଗ୍ରହଣ କରିଛନ୍ତି।
ତେଣୁ ସେମାନେ ଯେତେବେଳେ ଗୀତକୁ ସିଲେକ୍ଟ କଲେ, ମୁଁ ଆଉ ମୋର ଇଏଟାକୁ ରଖିପାରିଲିନି, ଭାବଟାକୁ ରଖିପାରିଲିନି, ସେଥିଲାଗି ଗାଇଦେଲି।
ଆବେଗ। ଦର୍ଶକ ବନ୍ଧୁ, ଏଇ ଗୀତଟି ଅତି ଲୋକପ୍ରିୟ ଓଡ଼ିଶାର ଘରେ ଘରେ। ତ ଆସିଲା ଅନ୍ତକ୍ଷରର ବାଜି ମଧ୍ୟମ ପାଇଁ କରୁଣାକର ଗୋଟି ଚଳାନ୍ତୁ। କେତେ ପଡ଼ିଲା? କେତେ?
1।
1। ବିଶ୍ୱଜିତ?
ଖାଲି ତ ଖାଲି ଏକ।
ଖାଲି ଓହୋ,
ସାର୍, ଆପଣଙ୍କର ବି ଖାଲି କ'ଣ ଏକ ପଡୁଛି ଆଜି?
ବଢ଼ିଆ ନା, ତମେ ଗାଇବା, ଆମେ ତମେ ଦେଖିବା, ଶୁଣିବା।
ଠିକ ଅଛି, ଅଛି ଅଛି ସାର୍, ଅଛି।
ନାଇଁ।
ଗାଅ।
ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ଦୟଣା ବାସୁଛି ତୁମରି ଦୟାରୁ ତୁମ ଶ୍ରୀଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀଅଙ୍ଗରେ ରହି। ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ, ପ୍ରଭୁ ହେ ତୁମରି ପରଶ ପାଇ।
ବଢ଼ିଆ ଗୀତଟିଏ ବାଛିଲ।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲର ଏଇଟା ନିଜସ୍ୱ ପ୍ରସ୍ତୁତି, ବହୁ ଲୋକପ୍ରିୟ ଗୀତ। ଏବଂ ଯୋଉ ଅନ୍ତକ୍ଷରଟି ବାଛିଲ ଇ, ସିଏ ବର୍ତ୍ତମାନ ବଡ଼ ମୁସ୍କିଲରେ ପକେଇବ ପଞ୍ଚମ ଦଳକୁ। ପଞ୍ଚମ ପାଇଁ ବାଜି ଆସିଲା ଇର ଗୋଟି ଚଳାନ୍ତୁ ଶୈଳଭାମା। କେତେ ପଡ଼ିଲା?
3।
3। ହିମାଂଶୁ, ଇ।
ଇ ସାର୍ କା ନେବୁ ନାହିଁ।
କା ନବ? ବାহ, ଠିକ ସମୟରେ ମନେ ପଡ଼ିଗଲା ତୁମର, ନାଇଁ?
ଆଜ୍ଞା ଆଜ୍ଞା।
ଉଦ୍ଧାରକର୍ତ୍ତା ବସିଛନ୍ତି ଦୁଇ ଅତିଥି, କାହାକୁ ବାଛିବ?
ଆମେ କରୁଣାକର ସାର୍।
କରୁଣାକର ସାର୍ ଉଦ୍ଧାର କରିବେ।
ଆଜ୍ଞା,
ଇ ଅକ୍ଷରରେ ଗୀତ ଯଦି ଗାଇଦେଲେ ତାହେଲେ ଏମାନେ ଉଦ୍ଧାର ପାଇଯିବେ, ନହେଲେ ପାତାଳି।
ହଁ, ମନେ ପଡ଼ିଲା। ଇଚ୍ଛାମୟ ଶ୍ରୀହରି, ଇଚ୍ଛାମୟ ଶ୍ରୀହରି, ଶ୍ରୀ ଛାମୁରେ ଅଛି ଅନୁସରି। ଇଚ୍ଛାମୟ ଶ୍ରୀହରି, ଇଚ୍ଛାମୟ ଶ୍ରୀହରି। ଇଚ୍ଛାର ମୋହର ଦୁଃଖ ବିସମ୍ଭର, ଇଚ୍ଛାର ମୋହର ଦୁଃଖ ବିସମ୍ଭର, ତୁମେ ଥିଲେ ଚକ୍ରଧରୀ। ଇଚ୍ଛାମୟ ଶ୍ରୀହରି, ଇଚ୍ଛାମୟ ଶ୍ରୀହରି, ଶ୍ରୀ ଛାମୁରେ ଅଛି ଅନୁସରି। ଇଚ୍ଛାମୟ ଶ୍ରୀହରି, ଇଚ୍ଛାମୟ ଶ୍ରୀହରି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ରଖିଦେଲେ ଆପଣ।
ତାହେଲେ ବଞ୍ଚେଇ ଦେଲି, ବଞ୍ଚେଇ ଦେଲି ତାହେଲେ। ଠିକ ଅଛି।
ଆଜ୍ଞା।
ନାଇଁ ନାଇଁ, ଉଦ୍ଧାର ପାଇଯାଇଛନ୍ତି ପଞ୍ଚମ ଦଳ। ଅନ୍ତ ଅକ୍ଷର ଆସିଛି ର, ର ବାଜି ମଧ୍ୟମ ପାଇଁ ଗୋଟି ଚଳେଇବେ କରୁଣାକର ସାର୍ ନିଜେ। କେତେ ପଡ଼ିଲା?
2।
ସୁଭଦ୍ରା, ର।
ଆଜ୍ଞା ରରେ ସାର୍। ରେ ରଙ୍କୁଣୀ ଧନ ରେ କଳା ବଦନ, ତୁ ତ ପୁଅ ନୁହଁ ମୋର କୁନି ଜହ୍ନ। ରେ ରଙ୍କୁଣୀ ଧନ ରେ ହୃଦ ଚନ୍ଦନ, ତୁ ତ ପୁଅ ନୁହଁ ମୋର କୁନି ଜହ୍ନ। ରେ ଚକା ନୟନ ରେ କଳା ବଦନ, ରେ ଚକା ନୟନ ରେ କଳା ବଦନ, ମୋର କୋଳରେ ଖେଳୁଥା କୁଳ ନନ୍ଦନ। ରେ ରଙ୍କୁଣୀ ଧନ ରେ ହୃଦ ଚନ୍ଦନ, ତୁ ତ ପୁଅ ନୁହଁ ମୋର କୁନି ଜହ୍ନ, ତୁ ତ ପୁଅ ନୁହଁ ମୋର କୁନି ଜହ୍ନ।
9, 9ର ବାଜି ପଞ୍ଚମ ପାଇଁ ଶୈଳଭାମା।
9 9 9 9।
କା ନମ୍ବର ଆସିଲା?
3।
3। ହିମାଂଶୁ, 9।
ନ ଅଛି ଅଛି ସାର୍, ଅଛି।
ଗା।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ, କଳାକାର ଫେରି ଯାଏ ଆପଣା ଘରେ।
ସୁନ୍ଦର ମନମୁଗ୍ଧକର ପରିବେଷଣ, ତା ସହିତ ସୁନ୍ଦର ତବଲା ସଙ୍ଗତି ବିଭୁ ପ୍ରସାଦ। ଦର୍ଶକ ବନ୍ଧୁ, ନାଟକର ଶେଷ ଦୃଶ୍ୟ ଏଇ ଗୀତ ସହିତ ଆମର ଏଇଟି ହେଲା ଅନ୍ତାକ୍ଷରୀ ପର୍ଯ୍ୟାୟର ଶେଷ ଗୀତ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ଖୁବ୍ ମିଠା ଫଳାଫଳ, କାହାରି କିଛି କ୍ଷତି ନାହିଁ, କିଛି ଲାଭ ତ ପ୍ରଶ୍ନ ଉଠୁନି, ନିକିତି ତୌଲ ଅଛି ସମତୁଲ। ଏବେ ଶବ୍ଦ ପର୍ଯ୍ୟାୟରେ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଗୋଟିଏ ଗୋଟିଏ ଶବ୍ଦ ଆପଣ ଦେବେ, ଗୋଟିଏ ଶବ୍ଦରେ ଉଭୟ ଦଳ ଗାଇବେ, ପୁଣି ଗୋଟିଏ ଶବ୍ଦ ଦେବେ, ଉଭୟ ଦଳ ଗାଇବେ। ଭାବିଚିନ୍ତି ଶବ୍ଦ ଟିକେ ଦେବେ, ସହଜ ଶବ୍ଦ ହେଇଥିବ, ପିଲାମାନେ ଯେମିତି ଗାଇବେ। ପ୍ରଥମେ ମଧ୍ୟମ ଦଳରୁ ଆରମ୍ଭ କରିବା। କରୁଣାକର ସାର୍, ଶବ୍ଦଟିଏ ଦିଅନ୍ତୁ।
ଭାଇ ଯେଉଁ କହିଲେ ସହଜିଆ ଶବ୍ଦ, ମୁଁ ଅତି ସହଜ ଶବ୍ଦଟି ଦେଉଛି, ଯେଉଁଥିରେ କି ଅନେକ ଭଜନ ମଧ୍ୟ ଅଛି। ଦିଅଁ, ଏ ଶବ୍ଦ ଦେଉଛି ଦିଅଁ।
ଦିଅଁ ଶବ୍ଦ ମଧ୍ୟମ ଦଳ ପାଇଁ ସହଜିଆ ଶବ୍ଦ।
ତମ ପାଖରେ ଅଛି କି ବିକାଶ?
ନାଇଁ ନାଇଁ, ମୋ ପାଖରେ ନାହିଁ।
ମୋ ପାଖରେ ତ ନାହିଁ, ମୁଁ ହାତ ଟେକିଦେଲି।
ଆରେ ମାନେ ଏତେ ସହଜ ଶବ୍ଦ କାହା ପାଖରେ ନାହିଁ?
ସାର୍, ଆମ ପାଖରେ ନାହିଁ,
ସାର୍, ଆମେ କାହା ନେଇଯିବୁ?
କାହା ନେଇଯିବ?
ଆଜ୍ଞା, ସାର୍।
ଠିକ ଅଛି, ଏ ପର୍ଯ୍ୟାୟରେ ଗୋଟିଏ କା ଉପଲବ୍ଧ, କାହାକୁ ବାଛିବ କାହା ହିସାବରେ?
ସାର୍, କରୁଣା ସାର୍ଙ୍କୁ ବାଛିବୁ।
କରୁଣା ସାର୍ ଯେତେବେଳେ ଦେଇଛନ୍ତି, କରୁଣା ସାର୍ଙ୍କୁ ହିଁ କହିବୁ।
ଓହୋ, କରୁଣା ସାର୍ ଦେଇଛନ୍ତି।
ଆଜ୍ଞା।
ହଉ, ସମ୍ଭାଳନ୍ତୁ, ଦେଇଛନ୍ତି, ସମ୍ଭାଳନ୍ତୁ ଏବେ।
ସାର୍, ଆମକୁ ଉଦ୍ଧାର କରନ୍ତୁ ସାର୍।
ଦିଅଁ ଶବ୍ଦରେ ବହୁତ ଗୀତ ଅଛି। ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ମୋର ଗୋଟିଏ ବହୁତ ସୁନ୍ଦର ଗୀତ ଅଛି, ଦାରୁ ଦିଅଁ ଦାରୁ ଦିଅଁ, ସେଇଠି ମୁଁ ଗାଉଛି। ତମମାନେ ଗାଇପାରିଥାନ୍ତ, କିନ୍ତୁ ହଠାତ୍ ମନେ ପଡ଼ିନି। ଆଉ ଠିକ୍ ଅଛି। ଦାରୁ ଦିଅଁ ମୋ ଦାରୁ ଦିଅଁ, ଦାରୁ ଦିଅଁ ମୋ ଦାରୁ ଦିଅଁ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହ। ଦାରୁ ଦିଅଁ ମୋ ଦାରୁ ଦିଅଁ, ଦାରୁ ଦିଅଁ ମୋ ଦାରୁ ଦିଅଁ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
କୃତଜ୍ଞତା ଜଣାଅ କରୁଣାକର ସାର୍ଙ୍କୁ।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍। ଆମକୁ ପାରି କରିଦେଲେ ସାର୍।
ବହୁତ ସୁନ୍ଦର ଗୀତଟି।
ଜୟ ଜଗନ୍ନାଥ।
ଆରମ୍ଭରୁ କା ନେଇଯାଇଛ, ମନେ ରଖ, ଆଉ କା ନାହିଁ ଏ ପର୍ଯ୍ୟାୟରେ ତୁମମାନଙ୍କ ପାଇଁ। ଦିଅଁ ଶବ୍ଦ ଏବେ ପଞ୍ଚମ ଦଳ ପାଇଁ କିଏ ଗାଇବେ?
ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର, ନାଟି ତାହାର ଦୟଣା, ସେଇ ଦୟଣା ପରି ମନ ପ୍ରେମରେ ଭରି ମହକିଲେ ତୋଳି ନେବେ କାଳିଆ ସୁନା। ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର, ନାଟି ତାହାର ଦୟଣା, ନାଟି ତାହାର ଦୟଣା।
ବାସ୍, ଦିଅ ପାଇଗଲେ ସିଏ। ଖୋଜିଲନି ତମେ, ହଠାତ୍ କା ତ ଅଛି, ଗୋଟେ ପ୍ରୟୋଗ କରିଦେବା।
ସାର୍, ମନେ ପଡ଼ିଲାନି।
ହଉ, ଏବେ ଶୈଳଭା ମ୍ୟାମ୍, ଆପଣ ଶବ୍ଦଟିଏ ଦିଅନ୍ତୁ, ଉଭୟ ଦଳ ସେଇ ଗୋଟିଏ ଶବ୍ଦରେ ଗାଇବେ।
ନିଶ୍ଚୟ, ମୁଁ ଗୋଟେ ବହୁତ ସୁନ୍ଦର ଶବ୍ଦଟିଏ ଦେବି, ଦେବତା।
ଦେବତା, ବଢ଼ିଆ ଶବ୍ଦ। ମଧ୍ୟମ ଆରମ୍ଭ କରନ୍ତୁ। ଦେବତା କିଏ
ଅଛି, ମୋ ପାଖରେ ଅଛି।
ସାର୍, ଅଛି ଅଛି।
ଆରମ୍ଭ କର, ଆଉ ଡେରି ନାହିଁ।
ଗାଇବେ?
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି, ଯିଏ ଖାଏ 60 ପଉଟି, ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି। ନା ଯୋଗ ନା ଭୋଗ ନା ଜ୍ଞାନ ନା ଭାବ, ତୁଣ୍ଡେ ଦେଲେ ଥରେ ନାମ, ଦର୍ଶନ ମାତ୍ରକେ ମୁକ୍ତି, ହଁ ଦର୍ଶନ ମାତ୍ରକେ ମୁକ୍ତି। ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି, ଯିଏ ସାଏ ଖାଏ।
କ'ଣ ହେଲା? କ'ଣ ହେଲା?
ପୁରା ସାରିଦେଲା।
ବିକାଶ, ଆଉ ନାହିଁ, ଆଉ ନାହିଁ, ଖସିଗଲାଣି। ତମକୁ ମୁଁ ପାତାଳି ପଠେଇବା କଥା, କିନ୍ତୁ ଗୀତର 90 ଭାଗ ତମେ ଗାଇ ଦେଇଛ, ଆଉ ମାତ୍ର ଟିକେ ରହିଗଲା, ତେଣୁ ମୁଁ ମାଇନସ୍ ପଏଣ୍ଟ ଦଉଛି। ଦେବତା ଶବ୍ଦ ଏବେ ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ଦେବତା କିଏ ଗାଇବେ? କିଏ ଗାଇବେ?
ଅଛି, ଅଛି, ତମ ପାଖରେ ଅଛି?
ଅଛି
ମୋ ପାଖରେ କା ନେଇଯିବ ସାର୍, କା ନେଇଯିବ।
ନାଇଁ, କା ନେଇଯିବା।
କା ନେଇଯିବ?
ଆଜ୍ଞା।
ଯା ହଉ, ହଁ ଅଛି, ଗୋଟେ ସୁଯୋଗ ଅଛି ତମ ପାଇଁ, ନେଇପାର। କାହାକୁ ବାଛିବ? କା?
ସାର୍, କାହା ଶୈଳ ମ୍ୟାମକୁ ନେବୁ।
ଶୈଳଭା ମ୍ୟାମ୍, ଉଦ୍ଧାର କରନ୍ତୁ।
ନିଶ୍ଚୟ, କାହିଁକିନା ମୋର ଦେବତା ଶବ୍ଦରେ ମୋର ନିଜସ୍ୱ ଗୀତ ଗୋଟେ ଅଛି, ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏଇ ଗୀତ ମୋର ସବୁଠାରୁ ବି ମୋର ବି ପସନ୍ଦର ଏଇ ଗୀତ।
ଏମିତି ଦେବତା କହ କିଏ, ଏମିତି ଦେବତା କହ କିଏ, ଭକତ ମେଳରେ ଭାଇ ଭଗ୍ନୀ ସଙ୍ଗେ 3 ଦିନ ରହି ସିଂହଦ୍ୱାର ଆଗେ ଲୀଳା ଖେଳା କରୁଥାଏ ଜଗନ୍ନାଥ ମୋର କିଏ, ଦେବତା କହ କିଏ, ଏମିତି ଦେବତା କହ କିଏ।
ଧନ୍ୟବାଦ ମ୍ୟାମ୍।
ବଞ୍ଚେଇ ଦେଲେ।
ତୃତୀୟ ଶବ୍ଦ ଏବେ କରୁଣାକର, ଆଉ ଗୋଟେ ଶବ୍ଦ ଦିଅନ୍ତୁ, ଉଭୟ ଦଳ ଯେମିତି ଗାଇବେ।
ସେଇ ଦିଅଁ ଦେବତା ସମ୍ବନ୍ଧୀୟ ଦେବୀ।
ଦେବୀ, ଦେବୀ ଶବ୍ଦ ମଧ୍ୟମ ପାଇଁ ଦେବୀ ଶବ୍ଦ। ଶୁଣ, ଆଉ ନାହିଁ କା, ଆଉ ନାହିଁ।
ନା ନା ସାର୍, ଆଉ ନବୁନି କା।
ଗାଅ।
ଅଛି ସାର୍, ବଢିଆ ଗୀତଟା। ମରାଳ ବାହିନୀ ବୀଣା ପାଣି, ମରାଳ ବାହିନୀ ବୀଣା ପାଣି, ବାକ୍ୟ ଦେବୀ ମହାସରସ୍ୱତୀ, ବାକ୍ୟ ଦେବୀ ମହାସରସ୍ୱତୀ, ମରାଳ ବାହିନୀ ବୀଣା ପାଣି, ମରାଳ ବାହିନୀ ବୀଣା ପାଣି, ବାକ୍ୟ ଦେବୀ ମହାସରସ୍ୱତୀ, ବାକ୍ୟ ଦେବୀ ମହାସରସ୍ୱତୀ, ସୁରତାଳ ଧରି ସଙ୍ଗୀତ ସ୍ୱରୂପା, ମହାଜ୍ଞାନମୟୀ ମହାଜ୍ୟୋତି ରୂପା, ବ୍ରହ୍ମାଙ୍କ ଦୁଲଣୀ ବିଦ୍ୟାଦାତ୍ରୀ, ବାକ୍ୟ ଦେବୀ ମହାସରସ୍ୱତୀ, ବାକ୍ୟ ଦେବୀ ମହାସରସ୍ୱତୀ, ବାକ୍ୟ ଦେବୀ ମହାସରସ୍ୱତୀ, ବାକ୍ୟ ଦେବୀ ମହାସରସ୍ୱତୀ।
ବାহ, ଉଦ୍ଧାର ପାଇଗଲ। ଦେବୀ ଶବ୍ଦ ଏବେ ପଞ୍ଚମ ଦଳ ପାଇଁ। କା ନାହିଁ?
ଅଛି, ପାଖରେ ଅଛି।
ମୋ ପାଖରେ ଗୋଟେ ଅଛି, ମୁଁ ଗାଇ ଦଉଛି।
ହଁ।
ଗାଅ।
ଚନ୍ଦନ ଲେପି ଦେବୀ ଶ୍ରୀ ଅଙ୍ଗେ ଓ କର୍ପୂର ବୋଳି ଦେବୀ ଶ୍ରୀ ଅଙ୍ଗେ, ଚନ୍ଦନ ଲେପି ଦେବୀ ଶ୍ରୀ ଅଙ୍ଗେ ଓ କର୍ପୂର ବୋଳି ଦେବୀ ଶ୍ରୀ ଅଙ୍ଗେ, ମଣିମା ହେ ମଣିମା ହେ ମଣିମା ହେ, ଅନୁମତି ଟିକେ ମାଗେ ଓ ଚନ୍ଦନ ଲେପି ଦେବୀ ଶ୍ରୀ ଅଙ୍ଗେ ଓ କର୍ପୂର ବୋଳି ଦେବୀ ଶ୍ରୀ ଅଙ୍ଗେ।
ଉଠ ଆଗେ ପାତାଳି ଯା, ତାପରେ କଥା ହବା। ଉଠ।
ବଢିଆ ଦେବୀ ଗୀତ ଗୋଟେ ଗାଇଲ, ଓ ଜାଳିଦେଲ।
ସାରିଦେଲୁ ରେ।
ସତ୍ୟ।
ଆଜ୍ଞା ସାର୍।
ଏଇଟା କୋଉ ପର୍ଯ୍ୟାୟ ଥିଲା ଆମର?
ସାର୍, ଶବ୍ଦ ପର୍ଯ୍ୟାୟ।
ଶବ୍ଦ ପର୍ଯ୍ୟାୟ। ଶବ୍ଦଟିଏ ଦିଆଗଲା, ସେମାନେ ଗାଇଲେ ଦେବୀ ଶବ୍ଦରେ। ତମ ଗୀତରେ ମୁଁ ଖୋଜୁଛି ଦେବୀ ଶବ୍ଦ କାହିଁ। ମୁଁ ଶୈଳଭାମାଙ୍କୁ ଚାହିଁଲି, ତାଙ୍କ ଗୀତ ମୁଁ ତାଙ୍କୁ ଚାହିଁଲି, ସେ ମଧ୍ୟ କହିଲେ ନାଇଁ ଭାଇ, ଠାରିଲେ ମୋତେ, ନାଇଁ ଗୀତ ନାହିଁ।
ସାର୍, ଚନ୍ଦନ ଲେପି ଦେବୀ କି ଶ୍ରୀ।
ହଁ, ଓ ଲେପି ଦେବୀ।
ସାର୍, ଦେବୀ ଅଛି ଯେ, କିନ୍ତୁ ଦେବୀ ନାହାନ୍ତି, ଦଶହରା ପଳେଇଲାଣି।
ଶୁଣ, ଦେବୀ ଗୋଟିଏ ଦେବୀ, ଦେବୀ ମାନେ ଠାକୁରାଣୀ। ଲେପି ଦେବୀ ଅଲଗା ଶବ୍ଦ।
ଆଜ୍ଞା।
ଏ ଚେୟାର ଯେମିତି ଅଲଗା, ସେ ପାତାଳି ଚେୟାର ଅଲଗା, ସେଭଳି ଅଲଗା ଶବ୍ଦ ଅଲଗା। ବସିଥାଅ ସେଠି, ସୁଯୋଗକୁ ଅପେକ୍ଷା କର।
ଆଜ୍ଞା ସାର୍।
ଆଉ ଗୋଟିଏ ଶବ୍ଦ ଏବେ ଦିଅନ୍ତୁ ଶୈଳଭାମା।
ଠାକୁର।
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 ମଧ୍ୟମ ଦଳ ଠାକୁରରେ ଗାଇବେ, ପଞ୍ଚମ ଦଳ ମଧ୍ୟ ଠାକୁରରେ ଗାଇବେ। ଆରମ୍ଭ କର ମଧ୍ୟମ ଦଳ, ଠାକୁର।
ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ, ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ, ହେଲେ ତୁମେ ପ୍ରଭୁ ମୋ ପାଇଁ ଦେଇଛ ଦୁଃଖ ଦୁଆର ଖୋଲି, ଦୁଃଖ ଦୁଆର ଖୋଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ ଚରଣେ ଶରଣ ଗଲି। ବଡ଼ ଠାକୁର ହେ ବଡ଼ ବୋଲି ତୁମ।
ଠାକୁର ଶବ୍ଦ ପାରି କରିଛନ୍ତି ମଧ୍ୟମ ଦଳ, ଏବେ ପଞ୍ଚମ ଦଳର ପାଳି।
ଅଛି ହିମାଂଶୁ।
ଠାକୁର ଶବ୍ଦ।
ଅଛି।
ଅଛି।
ପ୍ରାର୍ଥନାର ନିଜସ୍ୱ ଗୀତ।
ଆରମ୍ଭ କର।
ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସିଏ ମୋ ବିଶ୍ୱାସ, ସିଏ ମୋ ନିଶ୍ୱାସ, ସିଏ ମୋ ନିଶ୍ୱାସ, ସିଏ ମୋ ବିଶ୍ୱାସ, ଜୀବନ ପଥ। ମୋ ପ୍ରିୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସିଏ ମୋ ନିଶ୍ୱାସ, ସିଏ ମୋ ବିଶ୍ୱାସ, ସିଏ ମୋ ବିଶ୍ୱାସ, ସିଏ ମୋ ନିଶ୍ୱାସ, ଏମିତି ଓଲଟା ପଲଟା କରି ଗାଇଦେଲ।
ଭୁଲ ହେଇଗଲା।
ସତର୍କ ରହିବ, କ୍ଷମା କରିଦେଲି, କିନ୍ତୁ ସତର୍କ ରହିବ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ସମାନ ଅଛି, ମଧ୍ୟମ ଦଳ -1, ପଞ୍ଚମ ଦଳ ମଧ୍ୟ -1। ଏବେ ଧୁନ ପର୍ଯ୍ୟାୟରେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ତାଙ୍କ କଣ୍ଠରୁ ଝରିବ ଧୁନ ପାଇଁ ଗୁଣୁ ଗୁଣୁ ଏବଂ ପ୍ରତିଯୋଗୀମାନେ ତାକୁ ଭାଷାରେ ଗାଇବେ ଶୁଣୁ ଶୁଣୁ। ଏ ହେଲା ଧୁନ ପର୍ଯ୍ୟାୟ। ଆରମ୍ଭ କରନ୍ତୁ କରୁଣାକର ସାର୍, ମଧ୍ୟମ ଦଳ ପାଇଁ।
ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ସେଥିପାଇଁ ବୋଧେ ଦଉନୁ କାଳିଆ, ସେଥିପାଇଁ ବୋଧେ ଦଉନୁ କାଳିଆ, ଯିଏ ଯାହା ମାଗୁଥାଏ। ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ତୋ ଦୁଆରେ ଆଉ ଯିବରେ କିଏ?
ବିକାଶ, ଯେହେତୁ ଏଇଠି ଧୁନ ପର୍ଯ୍ୟାୟ, କ୍ଷମା ମିଳିବ ନାହିଁ। ଆଉ କାଳିଆ ଦୁଇଟା ଜାଗାରେ ସୁର ଖସିଛି, ତେଣୁ।
ତେଣୁ -1 ଲାଗିଗଲା। ଏବେ ପଞ୍ଚମ ପାଇଁ ଗୁଣୁଗୁଣାନ୍ତୁ ଶୈଳଭାମା ମ୍ୟାମ୍।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣା ରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ଧୁନ ଚିହ୍ନା ହେଇଯାଇଛି ପଞ୍ଚମ ଦଳ। ମଧ୍ୟମ ଦଳ ପାଇଁ କରୁଣାକର ସାର୍।
ହେ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ ରେ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ଏ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଠିକ ଚିହ୍ନା ହେଇଯାଇଛି ଧୁନ। ଶୈଳଭାମା, ପଞ୍ଚମ ପାଇଁ ଧୁନ ଦିଅନ୍ତୁ।
ମୁଁ ଗାଉଛି, ମୁଁ ଗାଉଛି।
ସତ୍ୟ।
ଆଜ୍ଞା ସାର୍।
ସୁଯୋଗ ମିଳିଛି।
ଆଜ୍ଞା।
ଠିକ ଠାକ ଗାଇଲେ ଫେରିବ, ନହେଲେ ସେଇଠି ବସିଥିବ।
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, କୋଟି ହୃଦୟର ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ ମାୟାକୁ ଆବୋରିଲେ, ତୁମକୁ ପାଶୋରିଲେ ମାୟାକୁ ଆବୋରିଲେ, ଜୀବନେ ମିଳିବ କାହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ।
ନୀଳାଦ୍ରି ନାୟକ ଉଦ୍ଧାର କଲେ, ଫେରିଆସ ସ୍ୱସ୍ଥାନ।
ଆଜ୍ଞା ସାର୍, ଆଜ୍ଞା ସାର୍।
ପଳେଇ ଆସ, ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ।
କରୁଣାକର ସାର୍, ମଧ୍ୟମ ଦଳ ପାଇଁ ଧୁନ ଆସୁ।
ଲା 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 ଲା।
ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି, ମୋର ଚିନ୍ତା ନାହିଁ। ଏ ଚିନ୍ତାମଣି, ଏ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ନା, ଧୁନ ଚିହ୍ନିଗଲେ ଆଉ ଚିନ୍ତା ନାହିଁ, ବଢ଼ିଆ ଗାଇଲ। ଶୈଳଭା ମ୍ୟାମ୍, ପଞ୍ଚମ ପାଇଁ।
ମୁଁ ଯେ ଭକତିର ଫୁଲ ଅଜାଡ଼ି ମାଗୋ କରୁଛି ଏତିକି ଗୁହାରି, ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ଉଷାର ଆଲୋକ ପରି ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି ମାଗୋ କରୁଛି ଏତିକି ଗୁହାରି।
ଦର୍ଶକ ବନ୍ଧୁ, ଏଇ ଗୁହାରିଟି ସହିତ ଆଜି ଆମର ଧୁନ ପର୍ଯ୍ୟାୟ ସମାପ୍ତ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -2, ପଞ୍ଚମ -1, ଗୋଟିଏ ପାଦ ଆଗୁଆ ଅଛ। ଏବେ ତାଳ ପର୍ଯ୍ୟାୟରେ ବିଭୁ ପ୍ରସାଦ ଗୋଟିଏ ତାଳ ପ୍ରୟୋଗ କରିବେ। ଗୋଟିଏ ତାଳ ପାଇଁ ଉଭୟ ଦଳ ଗୋଟିଏ ତାଳରେ ଗାଇବେ। ଆରମ୍ଭ କରନ୍ତୁ ମଧ୍ୟମ ଦଳ ପାଇଁ।
ଦୀପର ସଳିତା କରିଦେ କାଳିଆ, ଜଳିବି ଶ୍ରୀପାଦେ ରହି, ଜଳିବି ଶ୍ରୀପାଦେ ରହି, ଜଳି ଜଳି ସେ ଥକି ଗଲି ମୁହିଁ, ଜଳି ଜଳି ସେ ଥକି ଗଲି ମୁହିଁ, ଆନନ୍ଦେ ପଡ଼ିବି ଶୋଇ, ଆନନ୍ଦେ ପଡ଼ିବି ଶୋଇ। ଦୀପର ସଳିତା କରିଦେ କାଳିଆ।
ଠିକ୍ ପାରି ହେଇଛି ତାଳ। ଏବେ ସେଇ ତାଳରେ ଗାଇବେ ପଞ୍ଚମ ଦଳ, ବିଭୁ ପ୍ରସାଦ ତାଳ।
ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଯେତେ ପାପ କରି ଶ୍ରୀମନ୍ଦିରେ ତୋର, ଲୁହ ଯଦି କେହି ଢାଳେ, କୋଟି ଅପରାଧ ମାର୍ଜନା କରି ତୁ, କୋଟି ଅପରାଧ ମାର୍ଜନା କରି ତୁ, ତୋଳି ନେଉ ତାକୁ କୋଳେ, ତୋଳି ନେଉ ତାକୁ କୋଳେ, କାଳିଆରେ ତୋଳି ନେଉ ତାକୁ କୋଳେ।
ପାରି ହେଇଛି ବିଭୁ ପ୍ରସାଦ। ଏବେ ଦ୍ୱିତୀୟ ତାଳ ମଧ୍ୟମ ଦଳ ପାଇଁ, ସେଇ ଗୋଟିଏ ତାଳରେ ଉଭୟ ଦଳ ଗାଇବେ।
ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, କାଳିଆରେ ତୋ ଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର, କାଳିଆରେ, କାଳିଆରେ, କାଳିଆରେ।
ବାহ, ସୁନ୍ଦର ସୁନ୍ଦର ପାରି ହେଇଛି। ପଞ୍ଚମ ଦଳ ପାଇଁ ସେଇ ତାଳ ପ୍ରୟୋଗ କରାଯିବ, ଆପଣମାନେ ଗାଇବେ। ପ୍ରସ୍ତୁତ ହୁଅନ୍ତୁ ବିଭୁ ପ୍ରସାଦ।
ସାରଳା ସରଳା ମା, ସାରଳା ସରଳା, ମନ ଅନ୍ତରେ ଜାଲିଳା, ମା ଶାରଳା ସରଳା ମନ ଅନ୍ତରେ ଜାଲିଳା, ଶାରଳା ସରଳା ମା ଶାରଳା ସରଳା।
ବିଭୁ ପ୍ରସାଦ ଏବେ ଆଉ ଗୋଟିଏ ତାଳ ପ୍ରୟୋଗ କରନ୍ତୁ ମଧ୍ୟମ ଦଳ ପାଇଁ।
ନାଲି ଗୋଲାପ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପ ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ ତୁମେ ଘନ ତୁମେ ସନ୍ଥ ସନାତନ, ହେ ସାଇ ସବୁରି ମାଲିକ ତମେ, ହେ ସାଇ ସବୁରି ମାଲିକ ତମେ।
ବିକାଶ, ଏ ତରବର କାହିଁକି? ଏଇଟା ତାଳ ପର୍ଯ୍ୟାୟ। ତାଳଟି ଜଗିବ, ଗୋଟେ ଆବର୍ତ୍ତନ ତାଳ ଯାଇସାରୁ ତାପରେ ଧରିବ। ତମେ ଗୋଟେ ଆବର୍ତ୍ତନ ଯାଏନି, ଫାଙ୍କୁରୁ ଧରିନେଲ, ତାଳ ଓଲଟିଗଲା। ପ୍ରଥମେ ଆରମ୍ଭରୁ ହିଁ ଓଲଟି ଯାଇଛି, ସେଥିପାଇଁ ମାଇନସ୍ ପଏଣ୍ଟ ଗୋଟିଏ ଲାଗିଲା। ବିଭୁ ପ୍ରସାଦ, ସେଇ ତାଳ ଏବେ ପଞ୍ଚମ ଦଳ ପାଇଁ।
ବେଦି ଛୁଇଁବି ମୋ ରତନ ବେଦି, ବାହା ବେଦି ଲୋଡ଼ା ନାହିଁ। ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ ମୋର, ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ। ନା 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 ନା, ଗଣ୍ଠି ଫିଟିବ ନାହିଁ। ନା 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 ନା, ଗଣ୍ଠି ଫିଟିବ ନାହିଁ। ବେଦି ଛୁଇଁବି ମୋ ରତନ ବେଦି, ବାହା ବେଦି ଲୋଡ଼ା ନାହିଁ। ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ।
ଠିକ ବୁଝିପାରିଲ? ଗୋଟିଏ ଅପେକ୍ଷା କଲେ ସେ ଗୋଟିଏ ଆବର୍ତ୍ତନ ଗଲା, ଗୀତ ଗାଇଲେ ସେ ଠିକ ଠାକ ହେଲା, ସମୃଦ୍ଧ ହେଲେ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ଇଏ ପରବର୍ତ୍ତୀ ପର୍ଯ୍ୟାୟ ଆମର ଗୋଟେ ଛୋଟିଆ ଖଟା ମିଠା ପର୍ଯ୍ୟାୟ। ତିନି ତିନୋଟି ପ୍ରଶ୍ନ ପଚାରିବି, ସେଥିରେ ମଧ୍ୟ ପଏଣ୍ଟ ଅଛି। ଏଠି ଯାହା ହରେଇଛ ସେଠି ପାଇଯାଇପାର। ମଧ୍ୟମ ଦଳ -3ରେ ଅଛ, ଏଇଠି ସୁଯୋଗ ଅଛି କଭର କରିଯିବାର। ପ୍ରଶ୍ନ ପଚାରୁଛି, ଆମର ହିନ୍ଦୁସ୍ଥାନୀ ସଙ୍ଗୀତରେ ସ୍ୱର ସପ୍ତକରେ ପା ମାନେ ପଞ୍ଚମର ସ୍ଥାନ କେତେ ନମ୍ବରରେ କୁହ? ହିନ୍ଦୁସ୍ଥାନୀ ସଙ୍ଗୀତରେ ସ୍ୱର ସପ୍ତକରେ ପା ପଞ୍ଚମର ସ୍ଥାନ କେତେ?
5ରେ।
5 ନମ୍ବର।
ଭୁଲ, 8। ସା, କୋମଳ ରିଷଭ, ଶୁଦ୍ଧ ରିଷଭ, କୋମଳ ଗାନ୍ଧାର, ଶୁଦ୍ଧ ଗାନ୍ଧାର, ତୀବ୍ର ମଧ୍ୟମ, ପଞ୍ଚମ। ଗୋଟିଏ ଉତ୍ତର ଭୁଲ ହେଲା। ଆମର ହିନ୍ଦୁସ୍ଥାନୀ ପଦ୍ଧତିରେ ରାଗରାଗିଣୀ ମିଶି କେତେ? ରାଗରାଗିଣୀ ମିଶି କେତେ କହିପାରିବନି? 42। ରାଗରାଗିଣୀ ମିଶି 42। ବୁଝିହେଲା? ତୃତୀୟ ପ୍ରଶ୍ନ, ଏଇ 42ଟି ରାଗରାଗିଣୀ ମଧ୍ୟରୁ ରାଗ କେତୋଟି, ରାଗିଣୀ କେତୋଟି? ମୁଖ୍ୟ ରାଗ କେତୋଟି, ରାଗିଣୀ କେତୋଟି କହିପାରିବ? 6 ରାଗ 36 ରାଗିଣୀ ମୁଖ୍ୟ, ବାକି ସବୁ ତାଙ୍କର ଜନ୍ୟ। ଥିଲା -3, ଆଡ୍ ହେଲା -3, -6। ପଞ୍ଚମ ଦଳ -1ରେ ଅଛ, କଭର କରିବାର ସମୟ ଏବେ।
ଆଜ୍ଞା।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଜାତି ଅଛି, ରାଗ ସଙ୍ଗୀତ ଗାୟନରେ ଜାତି କେତେ ଜାତି?
3ଟା।
ତିନୋଟି ଜାତି ଅଛି। କ'ଣ କ'ଣ ଅଛି କୁହ?
ସମ୍ପୂର୍ଣ୍ଣ, ଔଡ଼ବ, ଷାଡ଼ବ।
ଭେରି ଗୁଡ୍, ଔଡ଼ବ, ଷାଡ଼ବ, ସମ୍ପୂର୍ଣ୍ଣ, ବାକି ସବୁ କମ୍ବିନେସନ ଯାହା ଆସିବ।
ଆଜ୍ଞା।
ଗୋଟିଏ ଠିକ ଉତ୍ତର ହେଲା, +1 ପାଇଲ। ଦ୍ୱିତୀୟ ପ୍ରଶ୍ନ, ତାନପୁରାରେ କେତୋଟି ତାର ଥାଏ କି?
4ଟା।
4ଟି।
ଠିକ ଉତ୍ତର, ଆଉ ଗୋଟିଏ ପ୍ଲସ୍ ପାଇଗଲ। ତୃତୀୟ ପ୍ରଶ୍ନ, ସ୍ୱର ସପ୍ତକରେ ତୀବ୍ର ମଧ୍ୟମର ସ୍ଥାନ କେତେ ନମ୍ବରରେ?
ତୀବ୍ର 7।
7। ଠିକ ଉତ୍ତର। ତିନୋଟି ଯାକ ଉତ୍ତର ଠିକ ହେଲା। -1 ଥିଲା, ବର୍ତ୍ତମାନ +3 ହେଲା, ମାନେ +2ରେ ରହିଲ।
ଆଜ୍ଞା।
ଆଜିର ବିଜୟୀ ହେଲେ ପଞ୍ଚମ ଦଳ। ମଧ୍ୟମ ଦଳ କରତାଳି ଦେଇ ସମ୍ବର୍ଦ୍ଧନା ଜଣାଅ।
ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।